ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ହଲଚଲ ସୃଷ୍ଟି ହୋଇଛି। ଏହି ଘଟଣା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉପରେ ବଢ଼ିଛି ଚାପ। ଜବାବ ଦେବାକୁ ତୁରନ୍ତ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକ ଡାକିଛନ୍ତି ଇମ୍ରାନ। ଏପଟେ ପରବର୍ତ୍ତୀ ପଦକ୍ଷେପ ନେଇ ମଧ୍ୟ ସଜାଗ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତଥାପି ଭାଙ୍ଗୁନି ପାକିସ୍ତାନର ଦମ୍ଭ, କଡ଼ା ଜବାବ ଦେବାକୁ ଚେତାବନୀ। ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଉଚ୍ଚସ୍ତରୀୟ ବୈଠକ, ଜବାବୀ ହମଲା ପାଇଁ ପାକ୍ ଏୟାରଫୋର୍ସ ସତର୍କ। 27ରେ ଜେନେରାଲ କମାଣ୍ଡୋ ଅଥରିଟି ବୈଠକ ଡାକିଲେ ଇମ୍ରାନ। ଭାରତର ଏୟାର ଷ୍ଟ୍ରାଇକ୍ ପାକିସ୍ତାନର ନିଦ ହଜାଇ ଦେଇଛି। କିଛି କ୍ଷୟକ୍ଷତି ହୋଇନଥିବା କହୁଥିବା ପରେ ବି ଏହାର ଜବାବ ଦେବ ବୋଲି କହିଛି ପାକିସ୍ତାନ। ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ମୁର୍ଦାବାଦ ସ୍ୱର ଉଠିବା ପରେ ତୁରନ୍ତ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକ ଡାକିଛନ୍ତି ଇମ୍ରାନ। ଏହାସହ ସ୍ୱଦେଶରେ ନ୍ୟାସନାଲ କମାଣ୍ଡୋ ଅଥରିଟି ବୈଠକ ଡାକିଛନ୍ତି। ଭାରତର ଜବାବ ପାକିସ୍ତାନ ପାଖରେ ରହିଛି, କିନ୍ତୁ ସ୍ଥାନ ଏବଂ ସମୟ ପାକିସ୍ତାନ ନିଜେ ବାଛିବ। ଏହାସହ ଏହି ଘଟଣାକୁ ନେଇ ଜାତିସଂଘରେ ଫେରାଦ ହେବ ବୋଲି ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଶାହା ମହମ୍ମଦ କୁରେସି।
हमने आज पाकिस्तान के खिलाफ जारहियत की है। नंबर एक, ये लाइन ऑफ कंट्रोल की वायलेशन है, इसको मैं लाइन ऑफ कंट्रोल की वायलेशन तसव्वुर करता हूं और पाकिस्तान एक मुनासिब जवाब का हक और राइट टू सेल्फ डिफेंस रखता है।
ସେପଟେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ପାକିସ୍ତାନ ଘରେ ପଶି ଆକ୍ରମଣ କରିଛି ଭାରତୀୟ ବାୟୁସେନା। ଏହି ଏୟାର ଷ୍ଟ୍ରାଇକ୍ ପାକିସ୍ତାନକୁ ଶକ୍ତ ଧକ୍କା ଦେଇଛି। ଏହି ଘଟଣା ଏବେ ପାକିସ୍ତାନ ସମେତ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଏହାପରେ ଜୈସେ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଆଜାରଙ୍କ ସୁରକ୍ଷାକୁ ବଢ଼ାଇ ଦେଇଛି ଇସଲାମାବାଦ। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ସାଧାରଣ ନାଗରିକଙ୍କୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର ଲଢୁଆ ମିରେଜ ଷ୍ଟାଣ୍ଡଅପ୍ ରେଞ୍ଜର୍ସ ମଧ୍ୟରେ ରହି ଲେଜର ଗାଇଡେଡ୍ ବମ୍ ବ୍ୟବହାର କରି କରିପାରିଛି ଏପରି ଷ୍ଟ୍ରାଇକ୍। ଭାରତୀୟ ବାୟୁସେନାର ଏପରି କୌଶଳକୁ ସମସ୍ତେ ପ୍ରଶଂସା କରିଛନ୍ତି।
काम उन लोगों ने किया है और पूरा देश इसके ऊपर गर्व महसूस कर रहा है और मैं हमारे इंडियन एयरफोर्स को, जवानों को, सेना को इसके लिए बहुत बहुत बधाई देता हूँ।
Welcome this step that has been taken. It is a right step which has been taken by the government. We stand with the government on this issue.
ଭାରତୀୟ ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ତାଙ୍କ ବାସଭବନରେ ଶେଷ ହୋଇଛି। ଏଥିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। Bureau report, MBC news.